ମନୁଷ୍ୟ ତାର ଜୀବନରେ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ପାପ, କିଛି ପୁଣ୍ୟ କରିଥାଏ। କିଛି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଜାଣିଶୁଣି ପାପ କରନ୍ତି ଓ କିଛି କିଛି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଅଜାଣତରେ ପାପ କରିଦିଅନ୍ତି। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ ଅନ୍ୟର ମଙ୍ଗଳ କରି, ଅନ୍ୟର ଅଭାବକୁ ଦୂର କରି ପୁଣ୍ୟ ଅର୍ଜିତ କରିଥାନ୍ତି। ମାତ୍ର ତାଙ୍କର ସମସ୍ତ ପୁଣ୍ୟ ଏହି ପାଞ୍ଚ ପ୍ରକାର ଭୁଲ କରିବା କାରଣରୁ ଲିଭି ଯାଇଥାଏ କିମ୍ବା ନାଶ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଭୁଲ କ'ଣ। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଏଇ ଛୋଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭଲ କି ବୁଝିପାରିବେ କି ପୁଣ୍ୟକୁ ନାଶ କରୁଥିବା ପାଞ୍ଚଟି ଭୁଲ କ'ଣ କ'ଣ। ତେବେ ଆସନ୍ତୁ ଜାଣିବା ପ୍ରଥମ ଭୁଲଟି କ'ଣ। ପ୍ରଥମ ସେଇ ଭୁଲ, ଯେଉଁ ଭୁଲ ପାଇଁ ସମସ୍ତ ପ୍ରକାର ପୁଣ୍ୟ ମନୁଷ୍ୟର ନାଶ ହୋଇଥାଏ, ତାହା ହେଲା ଜାତିକୁ ନେଇ ଭେଦଭାବ କରିବା। ଆମେ ମଣିଷ ସମାଜ, ଭଗବାନ ଆମ ସମସ୍ତଙ୍କୁ ସମାନ ଆକାରରେ ଜନ୍ମ ଦେଇଛନ୍ତି। ସମସ୍ତଙ୍କୁ ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି ଏବଂ ମନୁଷ୍ୟତ୍ୱର ଭାବନା ଦେଇଛନ୍ତି। କିନ୍ତୁ କିଛି କିଛି ଲୋକମାନେ ମନୁଷ୍ୟକୁ ଅଲଗା ନଜରରେ ଦେଖି ତାଙ୍କୁ ଘୃଣା କରିଥାନ୍ତି। ଆମକୁ ଏହା ବୁଝିବାକୁ ପଡ଼ିବ କି ଯଦି କୌଣସି ମନୁଷ୍ୟ ସଫାସୁତୁରା ନାହିଁ କି ଭଲ ଦେଖାଯାଉନାହିଁ, ତାହେଲେ ତାକୁ ଆମେ ସେଇ ଭଲ ନ ଦେଖିବା କାରଣରୁ ଆମେ ତାକୁ କହିପାରିବା କି ତୁ ଭଲ ଲାଗୁନୁ। କିନ୍ତୁ କିଛି କିଛି ଲୋକମାନେ ଜାତିକୁ ନେଇ ସେମାନଙ୍କ ସହିତ ତାଙ୍କ ପରିବାର, ତାଙ୍କ ବଂଶ, ତାଙ୍କ ଅତୀତର ଲୋକମାନଙ୍କୁ ମଧ୍ୟ ଘୃଣା ନଜରରେ ଦେଖିଥାନ୍ତି। ଯଦି ଆମେ ଏଇ ଘୃଣା ନଜରରେ ଦେଖିବା, ତାହେଲେ ଆମେ ଯେତେ ବି ପୁଣ୍ୟ କରିବା, ଯେତେ ବି ପୁଣ୍ୟ କମାଇବା, ସେହି ସବୁ ପୁଣ୍ୟ ଗୁଡ଼ିକ ଆମର ମୃତ୍ୟୁ ପରେ ନାଶ ହୋଇଯିବ। ତେଣୁ ଭାଇମାନେ, ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଆପଣ ମନୁଷ୍ୟକୁ କେତେବେଳେ ଘୃଣା ନଜରରେ ଦେଖନ୍ତୁ ନାହିଁ। କୌଣସି ଜାତି ଆଧାରରେ ମନୁଷ୍ୟକୁ ଖରାପ ଭାବନ୍ତୁ ନାହିଁ। ଯଦି କୌଣସି ମନୁଷ୍ୟ ଭଲ ଭାବେ ଦେଖାଯାଉଛି ତ ତାହେଲେ ଆମେ ତାକୁ ଭଲ ହିଁ କହିବା। ଯଦି କୌଣସି ମନୁଷ୍ୟ ଖରାପ ଦେଖାଯାଉଛି, ସେ ଯିଏ ବି ହେଉ, ସେ ଧନୀ ଲୋକ ହେଉ କି ଗରିବ ଲୋକ ହେଉ, ତାହେଲେ ଆମେ ମଧ୍ୟ ତାକୁ ଖରାପ କହିବା। କିନ୍ତୁ କେବେ ବି କୌଣସି ମନୁଷ୍ୟକୁ ତା'ର ଜାତିକୁ ନେଇ ତାକୁ ଖରାପ କହିବା ନାହିଁ, ତାକୁ ଘୃଣା କରିବା ନାହିଁ। ଯଦି ଆମେ ଏହା କରିବା, ତାହେଲେ ଆମକୁ ଭଗବାନ ମଧ୍ୟ ସାହା ହେବେ ନାହିଁ। ଏହାପରେ ଦ୍ୱିତୀୟ ସେଇ ଭୁଲ, ଯେଉଁ ଭୁଲ ପାଇଁ ସମସ୍ତ ପ୍ରକାର ପୁଣ୍ୟ ନାଶ ହୋଇଥାଏ, ତାହା ହେଲା ନିଜର ମିଛରେ ଅନ୍ୟର ବିରାଟ କ୍ଷତି ହେବ ଜାଣିକି ବି ମିଛ କହିବା। ଏହି ଭୁଲ ଏତେ ମାରାତ୍ମକ ଯେ ମନୁଷ୍ୟର ସମସ୍ତ ପୁଣ୍ୟକୁ ଗୋଟେ ଥରରେ ନାଶ କରିଦେବ। ଆପଣ ନିଜେ ଦେଖିଥିବେ, ବହୁତ ଲୋକ ଅଛନ୍ତି ମିଛ କୁହନ୍ତି। କିନ୍ତୁ ମିଛ କହିବା ଏତେ ବି ଖରାପ କାମ ନୁହଁ। କିଛି କିଛି ମିଛ ଦ୍ୱାରା ନିଜର ମଙ୍ଗଳ ହେବା ସହିତ ଅନ୍ୟ ଲୋକର ବି ମଧ୍ୟ ମଙ୍ଗଳ ହୋଇଥାଏ। କିନ୍ତୁ ଥରେ ଭାବ, ସେଇ ମିଛ ଯଦି ତୁମେ ସେଇ ମିଛ କହୁଛ ଯେଉଁ ମିଛ ଦ୍ୱାରା ସାମ୍ନା ଲୋକର କ୍ଷତି ହେବ, ତୁମେ ତାହା ଜାଣିକି ବି ମିଛ କହିବ, ତାହେଲେ ଏ ଜଗତର ତୁମେ ବହୁତ ବଡ଼ ପାପ କରିବାକୁ ଯାଉଛ। କିଛି ଲୋକ ଅଛନ୍ତି ଅନ୍ୟର ବିରାଟ ବଡ଼ କ୍ଷତି ହେବ ଜାଣିକି, ଅନ୍ୟ ଏଇ କ୍ଷତିରେ ବହୁତ ଦୁଃଖ ପାଇବ ଜାଣିକି, ନିଜର ଫାଇଦା ପାଇଁ, ନିଜକୁ ଉପରକୁ ଉଠାଇବା ପାଇଁ ମିଛ କହିଥାନ୍ତି। ଏମିତି ଭାବରେ ମିଛ କୁହନ୍ତି, ଅନ୍ୟ ଲୋକ ଧ୍ୱଂସ ହୋଇଯାଆନ୍ତୁ ନା କାହିଁକି, ଏହା ସତ୍ତ୍ୱେ ବି ସେମାନେ ମିଛକୁ ସତ ଆକାରରେ ପ୍ରକାଶ କରିବାକୁ ଚେଷ୍ଟା କରନ୍ତି। ତେଣୁ ମୋ ଭାଇମାନେ, ଜୀବନରେ ଏମିତି ମିଛ କଦାପି କୁହନ୍ତୁ ନାହିଁ ଯେଉଁ ମିଛ ଦ୍ୱାରା ଅନ୍ୟର ବିରାଟ ବଡ଼ କ୍ଷତି ହୋଇପାରିବ। ଯଦି ସେଇ ମିଛ ଦ୍ୱାରା ଅନ୍ୟର କ୍ଷତି ହେଉନାହିଁ ତ ଚଳିବ, ଯଦି ଅନ୍ୟର କ୍ଷତି ହେଉଛି ତାହେଲେ ଏହା ସବୁଠୁ ବଡ଼ ପାପ ଅଟେ। ଟିକେ ବୁଝ ମୋ କଥାକୁ। ଏହାପରେ ଆମେ ଯିବା ତୃତୀୟ ଭୁଲକୁ। ତୃତୀୟ ଏମିତି ପ୍ରକାର ଭୁଲ କ'ଣ, ଯେଉଁ ଭୁଲ ପାଇଁ ମନୁଷ୍ୟର ସମସ୍ତ ପ୍ରକାର ପୁଣ୍ୟ ଭଗବାନ ନଷ୍ଟ କରିଦିଅନ୍ତି? ସେହି ଭୁଲଟି ହେଲା ନାବାଳିକା ବା ଛୋଟ ଝିଅମାନଙ୍କୁ ଖରାପ ଦୃଷ୍ଟିରେ ଦେଖିବା। ଆପଣ ନିଜ ସମାଜରେ, ନିଜ ଗାଁରେ, ନିଜ ସହରରେ ଆପଣ ନିଜେ ଦେଖୁଥିବେ, ବହୁତ ଲୋକ ଅଛନ୍ତି କଥାରେ କଥାରେ ବହୁତ ଭଲ କଥା କହୁଥିବେ, ବହୁତ ବଡ଼ପଣର କଥା କହୁଥିବେ, କିନ୍ତୁ ସେମାନଙ୍କର ଦୃଷ୍ଟି ଖରାପ ଥାଏ। ସେମାନେ ବଡ଼ ବଡ଼ ଝିଅମାନଙ୍କୁ ତ ଖରାପ ଦୃଷ୍ଟିରେ ଦେଖନ୍ତି, ଏହା ସହିତ ସେମାନେ ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ। ଜଗତର ଏହା ହେଉଛି ସବୁଠୁ ବଡ଼ ପାପ। ସେଇ ଝିଅ ବି ଜଣଙ୍କର ଭଉଣୀ, ଜଣଙ୍କର ଝିଅ। ହେଲେ ସେଇ ଲୋକମାନେ, ଯେଉଁ ଲୋକମାନେ ଛୋଟ ଛୋଟ ଝିଅମାନଙ୍କୁ ଖରାପ ଦୃଷ୍ଟିରେ ଦେଖନ୍ତି, ସେମାନଙ୍କୁ ଖରାପ ଦୃଷ୍ଟିରେ ଦେଖି ତାଙ୍କୁ ଶିକ୍ଷା ଦେବାର କଥା କହି ତାଙ୍କ ଦେହକୁ ଏଣେ ତେଣେ ଛୁଅନ୍ତି, ସେହି ଲୋକମାନଙ୍କର ଯେତେ ବି ପୁଣ୍ୟ ଅଛି ନା, ଗୋଟିଏ ଥରରେ ନାଶ ହୋଇଯିବ। ତେଣୁ ଆପଣ ଯଦି ନିଜର ଜୀବନରେ କିଛି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି, ମୁଁ ଯେଉଁ ଏଇ ଭୁଲ ଗୁଡ଼ାକୁ କହୁଛି, ସେଇ ଭୁଲ ଗୁଡ଼ାକୁ ଆପଣ ଆପଣଙ୍କ ଜୀବନରେ କେବେ ବି ଲାଗୁ କରିବେ ନାହିଁ। ଏହାପରେ ଆମେ ଦେଖିବା ଚତୁର୍ଥ ନମ୍ବର ଭୁଲ କ'ଣ, ଯେଉଁ ଭୁଲ ପାଇଁ ମନୁଷ୍ୟର ସମସ୍ତ ପ୍ରକାର ପୁଣ୍ୟ, ସମସ୍ତ ପ୍ରକାର ଧନ ନାଶ ହୋଇଯାଇଥାଏ। ତାହା ହେଲା ଅନ୍ୟର ଝାଳ ବୁହା ଟଙ୍କାକୁ ଠକି ଖାଇବା। ଲୋକେ ଅଛନ୍ତି କିଛି ପରିଶ୍ରମ କରିବେ ନାହିଁ, ଅନ୍ୟ ଲୋକର କଠିନ ପରିଶ୍ରମର ଧନକୁ ନିଜେ ଖାଇବାକୁ ଆସିଯାଆନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ କିଛି ବି କାମ କରୁନାହାନ୍ତି, ନିଜ ବାପା ମାଆଙ୍କର କଠିନ ପରିଶ୍ରମର ଝାଳବୁହା ଧନର ଟଙ୍କାକୁ ନିଜେ ଅକ୍ତିଆର କରନ୍ତି, ଏନ୍ଜୟ କରନ୍ତି। କିନ୍ତୁ ଯେତେବେଳେ ତାକୁ ବାପା ମାଆଙ୍କର ପଇସା ଦରକାର ହୁଏ, ସେମାନେ ଦେଇପାରନ୍ତି ନାହିଁ।
ଭଗବାନ ସେହି ଲୋକମାନଙ୍କ ଉପରେ ବହୁତ ରାଗନ୍ତି, ଯେଉଁମାନେ ନିଜର ହକ୍ ନଥିବା ଧନକୁ ଛଡ଼ାଇବାକୁ ଚେଷ୍ଟା କରିଥାନ୍ତି। ଥରେ ଭାବ, ଗୋଟିଏ ଗରିବ ଚାଷୀ, ଗୋଟିଏ ଗରିବ ମୂଲିଆ, ସେ ଯେତେ କଷ୍ଟରେ ଦିନରେ 12 ଘଣ୍ଟା କାମ କରି ନିଜ ପଇସାକୁ ଅର୍ଜନ କରିଥାଏ, ସେଇ ପଇସାକୁ ଯଦି କୌଣସି ବ୍ୟକ୍ତି ଠକ କରି, ମିଛ କହି ଲାଭ ଉଠାଇଥାଏ ନା, ତାହେଲେ ସେହି ପ୍ରକାର ଲୋକମାନଙ୍କର ଯେତେ ବି ଭଲ ଗୁଣ ଥାଉ ନା କାହିଁକି, ଯେତେ ବି ପୁଣ୍ୟ କାମ ଥାଉ ନା କାହିଁକି, ସବୁ ପୁଣ୍ୟ କାମ ପାପରେ ପରିଣତ ହୋଇଯାଇଥାଏ। ତେଣୁ ଭାଇମାନେ, ଜୀବନରେ କେବେ ବି ଅନ୍ୟର ଝାଳବୁହା ଧନକୁ ଠକି ଖାଇବ ନାହିଁ। ଏହାପରେ ପଞ୍ଚମ ନମ୍ବର ଭୁଲଟି ହେଉଛି, ଯାହା ମନୁଷ୍ୟକୁ କଦାପି କରିବା ଉଚିତ ନୁହେଁ, ତାହା ହେଲା ଈଶ୍ୱରଙ୍କ ନାଁରେ ଅନ୍ୟକୁ ଠକିବା। ଭାଇମାନେ, ଆପଣ ମୋଠୁ ଭଲ ଭାବେ ଜାଣିଥିବେ, ବହୁତ ଲୋକ ଅଛନ୍ତି ଏ ଦୁନିଆରେ, ବହୁତ ଲୋକ ଅଛନ୍ତି ଈଶ୍ୱରଙ୍କ ନାଁରେ, ଧର୍ମର ନାଁରେ ଅନ୍ୟ ଲୋକମାନଙ୍କୁ ନିଜର ଗୁଲାମ ବନାନ୍ତି, ଅନ୍ୟର ଲୋକମାନଙ୍କୁ ନିଜ ଶରଣରେ ରଖନ୍ତି। ଆମେ ଏହା ବୁଝିବା ଦରକାର କି ଭଗବାନ ସମସ୍ତଙ୍କର। ଭଗବାନଙ୍କୁ ଆମେ ଯଦି ପ୍ରଶଂସା କରୁଛେ, ତାର ମାନେ ଏହା ନୁହେଁ କି ଭଗବାନ ଆମକୁ କେବଳ ସାହା ହେବେ। ଭଗବାନଙ୍କୁ ଯିଏ ରାଗୁଛି ବି, ଭଗବାନ ତାକୁ ବି ସାହା ହେବେ। କାରଣ ସେଇ ମା, ସେ ଈଶ୍ୱର, ସେ ସମସ୍ତଙ୍କର, ତାର ସନ୍ତାନ ସମସ୍ତେ। କ'ଣ ତୁମେ ଏମିତି କେବେ ଦେଖିଛ, ଗୋଟିଏ ମା ତାର ସମସ୍ତ ସନ୍ତାନରେ ତାର ସନ୍ତାନକୁ ଭାଗ ଭାଗ କରି ଦେଖିଥାଏ? ନା, ସମସ୍ତଙ୍କୁ ସେ ସମାନ ଆକାରରେ ଭଲ ପାଇଥାଏ। ତାକୁ ଯିଏ ମା ପରି ସମ୍ମାନ ଦେଉ କି ନ ଦେଉ, ସେ ସମସ୍ତ ସନ୍ତାନକୁ ସମାନ ଆକାରରେ ଦେଖିଥାଏ, ସମସ୍ତଙ୍କୁ ସମାନ ଭଲ ପାଇବା ଦେଇଥାଏ। କିନ୍ତୁ ଆମେ ମଣିଷମାନେ ଭଗବାନଙ୍କୁ ଏହା ଭାବୁଛେ କି କାଳେ ସେ ଆମ ଉପରେ ରାଗିଯିବେ, କାଳେ ଯଦି ସେ ଭଗବାନଙ୍କୁ ଖରାପ କହିଦେଉଛି ତାହେଲେ ଭଗବାନ ନାରାଜ ହୋଇଯିବେ। ଥରେ ଭାବ, ସେ ଈଶ୍ୱର ଅଟନ୍ତି, ସେ ଏଇ ପୃଥିବୀର ଭଗବାନ ନୁହନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ ଅଟନ୍ତି। ତେବେ ସେ କେମିତି ମନୁଷ୍ୟ ମନୁଷ୍ୟ ଭିତରେ ଭେଦଭାବ କରିବେ? ଥରେ ଭାବ। ତେଣୁ ଭାଇମାନେ, ଈଶ୍ୱରଙ୍କୁ ନେଇ କେତେବେଳେ ବି ଅନ୍ୟ ଲୋକମାନଙ୍କ ସହ ଯୁକ୍ତି କରିବ ନାହିଁ। ସେ ଯିଏ ଯେମିତି ଭାବୁଛି ଭାବୁ, ତାର ବିଚାର ଈଶ୍ୱର କରିବେ। କିନ୍ତୁ ଆମେ ମନୁଷ୍ୟମାନେ ଧୈର୍ଯ୍ୟ ହିଁ ରଖିପାରୁନେ। ଆମେ ଭାବୁଛେ କି ଈଶ୍ୱର ମୋତେ ଜନ୍ମ ଦେଇଛନ୍ତି ମାନେ ମୁଁ ହିଁ ସବୁ କରିବି। ନା, ସମସ୍ତେ ସମସ୍ତ କର୍ମର ଫଳ ପାଇଥାନ୍ତି। ଜଣେ ଯଦି ଭୁଲ ବାଟରେ ଯାଉଛି, ତାହେଲେ ସେ ତା କର୍ମ ପାଇଁ ଈଶ୍ୱର ତାଙ୍କୁ ଯେମିତି ହେଲେ କିଛି ନା କିଛି ସୁଧାରିବା ପାଇଁ ଦଣ୍ଡରେ ଦଣ୍ଡିତ କରିବେ। କିନ୍ତୁ ଆମେ ଈଶ୍ୱରଙ୍କ ଅନୁସାରେ କାମ ନ କରି ନିଜେ ସେଇ କାମକୁ କରିବାକୁ ଚେଷ୍ଟା କରିଥାଉ। ତେଣୁ ମୋ ଭାଇମାନେ, ଜୀବନରେ ସବୁକିଛି କରିବ, ହେଲେ କିନ୍ତୁ ଈଶ୍ୱରଙ୍କ ନାଁରେ ଅନ୍ୟ ଗରିବ ଲୋକ, ଅନ୍ୟ ଦରିଦ୍ର ଲୋକମାନଙ୍କୁ ଠକିବ ନାହିଁ। ମୋର ସମସ୍ତ ଭାଇମାନଙ୍କୁ ମୁଁ ଏତିକି ଗୁହାରି କରୁଛି, ଆପଣ ଏଇ ପାଞ୍ଚଟି ଭୁଲକୁ ଆପଣଙ୍କ ଜୀବନରେ କେବେ ବି ଲାଗୁ କରିବେ ନାହିଁ। ଏହା ଯଦି ଆପଣ ଭୁଲରେ ବି ଲାଗୁ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାର ପୁଣ୍ୟ ଗୋଟିଏ ଥରରେ ନାଶ ହୋଇଯିବ। ତେଣୁ ଭାଇମାନେ, ସବୁବେଳେ ସତ୍ୟ ମାର୍ଗରେ ରୁହନ୍ତୁ, ଭଗବାନଙ୍କ ଉପରେ ଏବଂ ନିଜ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ। ଏବଂ ଏଇ ଭିଡ଼ିଓରେ ଯଦି କିଛି ଭୁଲ କଥା କହିଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି ନା, ତାହେଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ